ଜୁହାର, ବେଲ୍ ବୁଡ଼ାର୍ ବୁଲେଟିନ୍ କେ ସ୍ୱାଗତ। ପହଲା ସୁନମା ମୁଖିଆ ଖବର। ବ୍ରହ୍ମପୁର ଆର୍ ନବରଙ୍ଗପୁରନ ବିଜୟ ସଂକଳ୍ପ ସମାବେଶ ଥି ଯୋଗ ଦେଲେ ବିଜେପିର ବରିଷ୍ଠ ନେତା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବାନୀପାଟଣା ଓ ନୂଆପଡ଼ାନ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲାର ଲୋକସଭା ଆର୍ 5ଟା ବିଧାନସଭା ଆସନ ଲାଗି ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବରଗଡ଼ ଲୋକସଭାରେ 7 ଜଣ ଆର୍ 5ଟା ବିଧାନସଭାରେ ଅଛନ୍ 32 ଜଣ ପ୍ରାର୍ଥୀ। ରାଜ୍ୟର 2 ନମ୍ବର ଖେପ ଭୋଟ ଲାଗି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜ ଶେଷ ଦିନ ଆଉର୍ ଆଇବା 3ନୁ 4 ଦିନ ଭିତରେ 4ନୁ 6 ଡିଗ୍ରୀ ତକ୍ କମବା ଦିନର ତାତି, ପାଣିପାଗ ବିଭାଗର ସୂଚନା। ଏତକେ ସୁନମା ପୁରା ଖବର। ବିଜେପିର ବରିଷ୍ଠ ନେତା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ ପହଲା ଥର ଲାଗି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗସ୍ତନ ଆସିକରି ନିର୍ବାଚନୀ ସମାବେଶ ଥି ଯୋଗ ଦେଇଛନ୍। ସେନୁ ହେଇଥିବା ବିଜୟ ସଂକଳ୍ପ ସମାବେଶ ଥି ସମ୍ବୋଧିତ କରିକରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଓଡ଼ିଶାନ ବିଜେପି ସରକାର ଗଠନ ନେଇକରି ଦୃଢ଼ତା ପ୍ରକାଶ କରିଛନ୍। ଶ୍ରୀ ମୋଦି କହିଛନ୍ ଯେ ଓଡ଼ିଶାନ ବିକାଶ ବାକି ରହିଛେ। ଓଡ଼ିଶାର ଯୁବକମାନଙ୍କର ଭିତରେ ପ୍ରତିଭାର କେନ୍ସି ଅଭାବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ବିଜେପି ସରକାର ଆସିଲେ ଜୁଆନମାନଙ୍କର ଲାଗି ବହୁତ ସୁବିଧା ସୁଯୋଗ ସୃଷ୍ଟି ହେବା। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଲାଗି ସଂକଳ୍ପ ପତ୍ର ଘୋଷଣା ହେଇଛେ। ସେ କହିଛନ୍ ଯେ ଓଡ଼ିଶାନ ବିଜେଡିର ଅସ୍ତ ହେଉଛେ ଆଉ କଂଗ୍ରେସ ଅତୀତ ହେଇଛେ। ସେ କହିଛନ୍ ଯେ ଭାଜପା ସରକାର ଓଡ଼ିଆ ଝିଅକେ ରାଷ୍ଟ୍ରପତି ଆସନ ଥିନ୍ ବସେଇଛନ୍। ଆଇବା 5 ବଛରେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହେବା ଆଉ ବିଜେପି ସରକାର ଆସିଲେ ନିଶ୍ଚିତ ଭାବେ ବିକାଶ ହେବା ବୋଲି ସେ କହିଛନ୍। ପ୍ରଧାନମନ୍ତ୍ରୀ କହିଛନ୍ ଯେ ଓଡ଼ିଶାର ଜନସାଧାରଣ ବିଜେପିକେ ନେଇକରି ଆଶ୍ୱସ୍ତ ଅଛନ୍। ସେଥିର୍ଲାଗି ଆଇବା ଦିନେ ରାଜ୍ୟ ବିଜେପି ସରକାର ଜରୁରୀ। ସେ ଆହୁରି କହିଛନ୍ ଯେ
भाइयों और बहनों, ओडिशा में इस बार दो यज्ञ एक साथ हो रहे हैं। एक यज्ञ देश में हिंदुस्तान के लिए मजबूत सरकार बनाने के लिए है और दूसरा यज्ञ ओडिशा में भाजपा के नेतृत्व वाली मजबूत राज्य सरकार बनाने का।
ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଉତ୍ତରୁ ନବରଙ୍ଗପୁର ଠାନେ ବିଜୟ ସଂକଳ୍ପ ସମାବେଶ ଥିନ୍ ଯୋଗ ଦେଇକରି ଲୋକକୁ ସମ୍ବୋଧିତ କରିଛନ୍। ସେ କହିଛନ୍ ଯେ ଓଡ଼ିଶାର ବିକାଶ ତାଙ୍କର ଲାଗି ଗୁରୁତ୍ୱ ଏ। ଓଡ଼ିଶାନ ପହଲା କରି ଡବଲ ଇଞ୍ଜିନ୍ ସରକାର ହେବା ଆଉ ବିଜେପି ସରକାର ଆସିଲେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଥିନ୍ ଘିନାଯିବା। ରାଜ୍ୟ ସରକାରଙ୍କୁ ସମାଲୋଚନା କରିକରି ବିଜେପିର ବରିଷ୍ଠ ନେତା ଶ୍ରୀ ମୋଦି କହିଛନ୍ ଯେ ଯେନ୍ଟା 25 ବଛର ଭିତରେ ନାଇଁ ହେଇପାରି ସେଟା ମୋଦିଙ୍କର ଗ୍ୟାରେଣ୍ଟି ନିଶ୍ଚିତ କରି ଦେଖାବା। ବିଜେଡି ସଭାପତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାନେ ଦଳୀୟ ପ୍ରାର୍ଥୀଙ୍କର ଲାଗି ଭୋଟ ପ୍ରଚାର କରିଛନ୍। ସେ କହିଛନ୍ ଯେ BSKY card, mission Shakti, Lakshmi bus ଯୋଜନା, କାଲିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆର୍ ଛାତ୍ରଛାତ୍ରୀମାନଙ୍କର ସ୍କଲାରସିପ୍ ବାଗିର ଯୋଜନା ରାଜ୍ୟ ସରକାରଙ୍କର ତରଫରୁ ନିଆଯାଇଥିବାର ଭିନ୍ନ ଭିନ୍ନ କଲ୍ୟାଣକାରୀ ଯୋଜନା ଥିନ୍ ସାମିଲ ହେ। ଇ ଅବସରରେ ସେ ଦଳୀୟ ପ୍ରାର୍ଥୀମାନଙ୍କୁ ଭୋଟ ଦେବାର୍କେ ଲୋକକୁ ଅନୁରୋଧ କରିଛନ୍। ଇତାର ଉତ୍ତରୁ ମୁଖ୍ୟମନ୍ତ୍ରୀ ଖଡ଼ିଆଲ ପଦମପୁର ପଡ଼ିଆଠାନେ ଦଳୀୟ ପ୍ରାର୍ଥୀମାନଙ୍କର ଲାଗି ନିର୍ବାଚନ ପ୍ରଚାର କରିଛନ୍। ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ବାବଦେ ସୂଚନା ଦେଇକରି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳକୁ ସମାଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲା ଗସ୍ତ ସାରିକରି ଭୁବନେଶ୍ୱର ଫିରିଲା ବେଲେ କାଲବୈଶାଖୀ ପ୍ରଭାବ ଥିନ୍ ଭୁବନେଶ୍ୱରନ ଝଡ଼ ତୁଫାନ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଉତରି ନାଇଁ ପାରିଲା। ସେଥିର୍ଲାଗି ଅଧା ଘଣ୍ଟା ତକ୍ ଆକାଶନ ବୁଲବାର ଉତରୁ ହେଲିକପ୍ଟର ଝାରସୁଗୁଡ଼ା ବିମାନ ବନ୍ଦରନ ଉତରିଥିଲା। ପାଗ ଠିକ୍ ହେବାର ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବିମାନ ଥି ଝାରସୁଗୁଡ଼ାନୁ ଭୁବନେଶ୍ୱର ଫେରିଥିଲେ। ରାଜ୍ୟ 2 ନମ୍ବର ଖେପ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜ ଶେଷ ଦିନ ଥିଲା। ବୌଦ୍ଧ ଆର୍ କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀନୁ କେନ୍ସି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପ୍ରତ୍ୟାହାର ନାଇଁ କରିଥିବାରୁ ଦୁହି ନିର୍ବାଚନ ମଣ୍ଡଳୀନ 6 ଜଣ ଲେଖା ପ୍ରାର୍ଥୀ ଭୋଟ ଲଢ଼ିବେ। ଇ ଖେପେ ଆଇବା 20 ତାରିଖ ଦିନ ଭୋଟ ହେବା। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଆର୍ ଆସ୍କା ସଂସଦୀୟ କ୍ଷେତ୍ର ଆର୍ ଇତାର ଅଧୀନ ଆସୁଥିବା 35ଟା ବିଧାନସଭା ଆସନ ଲାଗି ଏକା ସାଙ୍ଗେ ଭୋଟ ହେବା। ବରଗଡ଼ ଜିଲ୍ଲାର ବରଗଡ଼ ଲୋକସଭା ଆର୍ 5ଟା ବିଧାନସଭା ଲାଗି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇছে। ବରଗଡ଼ ଲୋକସଭା ଲାଗି 7 ଜଣ ଆର୍ 5ଟା ବିଧାନସଭା ଲାଗି 32 ଜଣ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ରହିଛି। ବରଗଡ଼ ଲୋକସଭା ଲାଗି ବହୁଜନ ସମାଜ ପାର୍ଟିର ପ୍ରାର୍ଥୀ ଜୟରାମ ବାଗ, ବିଜୁ ଜନତା ଦଳରୁ ପରିଣୀତା ମିଶ୍ର, ଭାରତୀୟ ଜନତା ପାର୍ଟିରୁ ପ୍ରଦୀପ ପୁରୋହିତ, ଭାରତୀୟ ଜାତୀୟ କଂଗ୍ରେସରୁ ସଞ୍ଜୟ ଭୋଇ, ନ୍ୟାସନାଲ ଅପନି ପାର୍ଟିରୁ ଦେବିକା ସିକା, ସ୍ୱାଧୀନ ଭାବେ ଜ୍ଞାନେନ୍ଦ୍ର ବେହେରା ଆଉ ପ୍ରଭାତ କୁମାର ଧରୁଆଙ୍କର ନାଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ପ୍ରକାଶ ପାଇଛି। ସେନ୍ତା ବରଗଡ଼ ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟିରୁ ଅଶ୍ୱିନୀ ଷଡ଼ଙ୍ଗୀ, ଆମ୍ ଆଦମୀ ପାର୍ଟିରୁ ଆଶିଷ ଶତପଥୀ, ବହୁଜନ ସମାଜ ପାର୍ଟିରୁ ଜୟଶଙ୍କର ସିହ୍ନା, ବିଜୁ ଜନତା ଦଳରୁ ଦେବେଶ ଆଚାର୍ଯ୍ୟ, ଭାରତୀୟ ଜାତୀୟ କଂଗ୍ରେସରୁ ନିପନ କୁମାର ଦାସ, ରାଷ୍ଟ୍ରୀୟ ମାନବ ପାର୍ଟିରୁ ମୁକ୍ତା ନାଗ ଆଉ ସ୍ୱାଧୀନ ପ୍ରାର୍ଥୀ ନନ୍ଦନନ୍ଦନ ମହାନନ୍ଦ, ପାଣ୍ଡବ କର୍ଣ୍ଣ ଆଉ ଭକ୍ତ ବିନୋଦ ବାବାଙ୍କର ନାଁ ପ୍ରାର୍ଥୀ ତାଲିକାରେ ପ୍ରକାଶ ପାଇଛି। ଅତାବିରା ସଂରକ୍ଷିତ ବିଧାନସଭା ଆସନରୁ ଭାରତୀୟ ଜାତୀୟ କଂଗ୍ରେସରୁ ଅଭିଷେକ ସେଠ, ଆମ୍ ଆଦମୀ ପାର୍ଟିରୁ ଜୟକୃଷ୍ଣ ଛୁରିଆ, ଭାରତୀୟ ଜନତା ପାର୍ଟିରୁ ନିହାର ରଞ୍ଜନ ମହାନନ୍ଦ, ବହୁଜନ ସମାଜ ପାର୍ଟିରୁ ଭୁବନ ଭୋସାଗର ଆଉ ବିଜୁ ଜନତା ଦଳରୁ ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନ ଲଢ଼ବାର୍ ଲାଗି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ତାଙ୍କର ନାଁ ପ୍ରକାଶ ପାଇଛି। ଭଟଲି ବିଧାନସଭା ଆସନରୁ ଭାରତୀୟ ଜନତା ପାର୍ଟିରୁ ଇରାଶିଷ ଆଚାର୍ଯ୍ୟ, ବହୁଜନ ସମାଜ ପାର୍ଟିରୁ ନାରାୟଣ ବେସରା, ଭାରତୀୟ ଜାତୀୟ କଂଗ୍ରେସରୁ ବ୍ରହ୍ମା ମହାକୁଡ଼, ଆମ୍ ଆଦମୀ ପାର୍ଟିରୁ ମହମ୍ମଦ ଶାହରୁଖ ଲୋଧିଆ, ବିଜୁ ଜନତା ଦଳରୁ ସୁଶାନ୍ତ ସିଂ ଆଉ ସ୍ୱାଧୀନ ଭାବେ ବଲ୍ଲଭ ପାତ୍ର ଆଉ ସାବିତ୍ରୀ ଆଚାର୍ଯ୍ୟଙ୍କର ନାଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ପ୍ରକାଶ ପାଇଛି। ପଦମପୁର ବିଧାନସଭା ଆସନରୁ ଭାରତୀୟ ଜନତା ପାର୍ଟିରୁ ଗୋବର୍ଦ୍ଧନ ଭୁଏ, ଭାରତୀୟ ଜାତୀୟ କଂଗ୍ରେସରୁ ଟଙ୍କଧର ସାହୁ, ବିଜୁ ଜନତା ଦଳରୁ ବର୍ଷା ସିଂ ବରିହା, ଆମ୍ ଆଦମୀ ପାର୍ଟିରୁ ବାଲ୍ମୀକି ନାୟକ, ବହୁଜନ ସମାଜ ପାର୍ଟିରୁ ରୂପଧର କୁମ୍ଭାରଙ୍କର ନାଁ ପ୍ରକାଶ ପାଇଥିଲା ବେଳେ ସ୍ୱାଧୀନ ପ୍ରାର୍ଥୀ ହିସାବେ ଗଙ୍ଗାଧର ସାହା ଆଉ ରେବତୀ ଗିରିଙ୍କର ନାଁ ରହିଛି। ସେନ୍ତା ବିଜେପୁର ବିଧାନସଭା ଆସନ ଲାଗି ଭାରତୀୟ ଜାତୀୟ କଂଗ୍ରେସରୁ କିଶୋର ଦଫାଦାର, ବହୁଜନ ସମାଜ ପାର୍ଟିରୁ ଧବଲେଶ୍ୱର ମହାନନ୍ଦ, ଭାରତୀୟ ଜନତା ପାର୍ଟିରୁ ସନତ କୁମାର ଗଡ଼ତିଆ ଆଉ ବିଜୁ ଜନତା ଦଳରୁ ରୀତା ସାହୁଙ୍କର ନାଁ ରହିଛି। ରାଜ୍ୟର 3 ନମ୍ବର ଖେପ୍ ନିର୍ବାଚନ ଲାଗି ଆଜ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିଲା। ଆଜ ସମ୍ବଲପୁର ଲୋକସଭା ଆସନ ଲାଗି ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀରାମ ପାଣ୍ଡେ, ଆତ୍ମାରାମ ସୁପକାର, ଜ୍ଞାନେନ୍ଦ୍ର ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍। ସେନ୍ତା କୋଶଲ ଜନତା ଦଳ ତରଫୁ ପୁରୁଷୋତ୍ତମ ପାତ୍ର, ଭାରତୀୟ ନ୍ୟାୟ ଅଧିକାର ରକ୍ଷା ପାର୍ଟି ତରଫୁ ରାକେଶ ବାଗ, ରାଷ୍ଟ୍ରୀୟ ମାନବ ପାର୍ଟି ତରଫୁ ଖଗେଶ୍ୱର ବେହେରା, ନ୍ୟାସନାଲ ଜନଦଳ ତରଫୁ ସୁଭାଷ ମହାପାତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍। ସେନ୍ତା କୁଚିଣ୍ଡା ବିଧାନସଭା ଆସନ ଲାଗି କୋଶଲ କ୍ରାନ୍ତି ଦଳ ତରଫୁ ମୀନାକ୍ଷୀ ମାଝୀ, ସ୍ୱାଧୀନ ପ୍ରାର୍ଥୀ ଭାବେ ବୃନ୍ଦାବନ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ରେଙ୍ଗାଲି ବିଧାନସଭା ଆସନ ଲାଗି ସ୍ୱାଧୀନ ଭାବେ ସୁଶାନ୍ତ ଡନସେନା, ବିଏସ୍ପିନୁ ଆନନ୍ଦିନୀ ବେସନ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ସେନ୍ତା ରେଢ଼ାଖୋଲ ବିଧାନସଭା ଆସନ ଲାଗି ସ୍ୱାଧୀନ ପ୍ରାର୍ଥୀ ଭାବେ ସଞ୍ଜୟ ବବଙ୍ଗା, ସମ୍ବଲପୁର ଆସନ ଲାଗି ବିଏସ୍ପିର ଅନିଲ ନାୟକ, ସମାଜବାଦୀ ପାର୍ଟି ତରଫୁ ଅନିଲ ଯାଦବ ଆର୍ 4 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍। ସେଆଡ଼େ ଦେବଗଡ଼ ବିଧାନସଭା ଆସନ ଲାଗି ବିଜେଡି ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଆଜ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ନିର୍ବାଚନ କମିଶନଙ୍କର ତରଫୁ ଲୋକସଭା ଆଉ ବିଧାନସଭା ନିର୍ବାଚନ ଲାଗି ବିଜ୍ଞପ୍ତି ବାହାର କରାଯିବାର ଉତରୁ ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦରଗଡ଼ ସଂରକ୍ଷିତ ଲୋକସଭା ଆସନ ଆଉ 7ଟା ବିଧାନସଭା ଆସନ ଲାଗି ପ୍ରାର୍ଥୀପତ୍ର ଦାଖଲ କାମ ଶେଷ ହେଇଛି। ଇତାର ଭିତରେ ବିଜେଡି, ବିଜେପି ଆର୍ କଂଗ୍ରେସ ତରଫୁ ଜୋରଦାର ରାଜନୈତିକ ପ୍ରସ୍ତୁତି ମୂଲ ହେଇଛି। ଭିନ୍ନ ଭିନ୍ନ ଜାଗାନୁ ପ୍ରଚାର କାର୍ଯ୍ୟ ସହିତ ଭୋଟରମାନଙ୍କୁ ଆକୃଷ୍ଟ କରବାର ଲାଗି ରାଜନୈତିକ ଦଳମାନେ ଚେଷ୍ଟା ଚଲେଇଛନ୍। ଗ୍ରୀଷ୍ମ ପ୍ରବାହ ସାଙ୍ଗେ ରାଜନୈତିକ ଉଷ୍ମତା ବଢ଼ିছে। ବୌଦ୍ଧ ଆର୍ କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ଲାଗି ନିଯୁକ୍ତ ସାଧାରଣ ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଲକ୍ଷ୍ମଣ ବିନୱାଡେ କଣ୍ଟାମାଲ ଇଲାକାର ଭିନ୍ନ ଭିନ୍ନ ମତଦାନ କେନ୍ଦ୍ର ପରିଦର୍ଶନ କରିଛନ୍। ମତଦାନ କେନ୍ଦ୍ରମାନକେ କରାଯାଇଥିବାର ପ୍ରସ୍ତୁତି ବାବଦେ ତଦାରଖ କରବାର ସହିତ ଭୋଟରମାନଙ୍କର ଲାଗି ରହିଥିବାର ସର୍ବନିମ୍ନ ସୁବିଧା ଭାବେ ସମୀକ୍ଷା କରିଥିଲେ। ଶ୍ରୀକ୍ଷେତ୍ର ପୁରୀନ ଆଜ ବୈଶାଖ ଉଜଲ ପଖର ତ୍ରୟୋଦଶୀ ତିଥି ଶ୍ରୀ ବିଗ୍ରହମାନଙ୍କର ପଇତା ଲାଗି ନୀତି ହେଇଛି। ଇଟା ଗୋଟେ ଗୁପ୍ତ ନୀତି ହେଇଥିବାରୁ ବେଲବୁଡ଼ାର 6 ବଜୁ ରାତିର 10 ବଜେ ତକ୍ ସାଧାରଣ ଦର୍ଶନ ବନ୍ଦ ରହିଛି। ଦୈତାପତି ଆର୍ ଅଲଗା ସେବାୟତମାନେ ଇ ନୀତି କରୁଛନ୍ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫୁ କୁହାଯାଇଛି। ପଶ୍ଚିମ ଓଡ଼ିଶା ଆର୍ ଆଖରପାଖର ଜିଲ୍ଲାର ଭିନ୍ନ ଭିନ୍ନ ଇଲାକାନ ସକାଳ ବେଲା ବାଦଲିଆ ପାଗ ରହିବାର ଉତରୁ ଫେର୍ ଜବର ଖରା ହେଇଥିଲା। ରାଜ୍ୟର ସବୁନୁ ଏତକା ତାତି ବଲାଙ୍ଗୀରନ 44.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେନ୍ତା ଟିଟଲାଗଡ଼ନ 44, ବୌଦ୍ଧନ 43.5, ଝାରସୁଗୁଡ଼ା ଆର୍ ସମ୍ବଲପୁରନ 43.4, ଭବାନୀପାଟଣା ଆର୍ ବରଗଡ଼ନ 43, ସୁନ୍ଦରଗଡ଼ନ 42.9, ରାଉରକେଲାନ 42.6, ସୋନପୁରନ 42.3 ଆର୍ ହୀରାକୁଦନ 42 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ହେଲେ ଆଇବା 3ନୁ 4 ଦିନ ଭିତରେ ରାଜ୍ୟର ଭିନ୍ନ ଭିନ୍ନ ଇଲାକାନ ଦିନର ତାପମାତ୍ରା 4ନୁ 6 ଡିଗ୍ରୀ ତକ୍ କମବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ଆଜିର ବେଲ୍ ବୁଡ଼ାର୍ ବୁଲେଟିନ୍ ଏତ୍କି। ଜୁହାର।